ବନ୍ଧୁ ଜୁହାର, ମୁଇଁ ସଞ୍ଜୟ କୁମାର ମେହେର ଫେର୍ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଝରନ୍। ତ ଦର୍ଶକ ବନ୍ଧୁ, ଆମେ ଆଜକା ଫେର୍ କଳାକାର କଳାର ଖୋଜରେ ବାହାରି ପଡ଼ିଛୁ। ଆଉ ଦେଖିପାରୁଥିବେ ଆପଣମାନେ କେନ୍ତା ପ୍ରତିଭାଟେ ଅଛନ୍। ତାଙ୍କର ବୟସ ହେଇଗଲାନ 85, ହେଲେ ଫେର୍ ବି ଇ କଳାକେ ନିଜର କର୍ତ୍ତବ୍ୟ ବୋଲିକିରି, ଇ କଳାକେ ନିଜର କାମ ବୋଲିକିରି, ଆର୍ ଆମର କଳା ସଂସ୍କୃତିକେ ବଞ୍ଚାବା ଲାଗି ଯେନ୍ ଅଭିଯାନରେ ସେ ମୂଳରୁ ଲାଗି ପଡ଼ିଥିଲେ ଜନ୍ମଦିନ ବୋଲିଆଟା ଆଜ ତକ୍ ବି ବଜାୟ ରଖିଛନ୍। ତାଲ ଆଜ ତକ୍ ବି ବଜଉଛନ୍। ତାଲ ତାଙ୍କର ସମୟରେ କାଣା କରୁଥିଲେ ଆପଣମାନେ ଜାଣିପାରୁଥିବେ। ଆଜ୍ଞାଙ୍କର ପ୍ରକୃତ ବୟସ 85 ବର୍ଷ ହେଇଗଲାନ। ପଚରାଉ ତାଙ୍କର ନାଁ ଗାଁ ଟିକେ ପଚରାଉ, ଆଉ ତାପରେ ସଞ୍ଚାର ବାହାଗରେ ସେ ବହୁତ ପାରଙ୍ଗମନ, ଇହାଦ ବି କେତେ ସୁନ୍ଦର ବଜଉଛନ୍ ଦେଖିବେ। ତ ଆଜ୍ଞା।
ଆଜ୍ଞା।
ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ଆମର ଝରନ୍ ୟୁଟ୍ୟୁବ୍ ଚ୍ୟାନେଲ୍ କେ ଆପଣଙ୍କୁ ସ୍ୱାଗତ କରୁଛେ ଆଜ୍ଞା।
ଆଜ୍ଞା।
ଆପଣଙ୍କ ନାଁ କାଣା?
ପରମେଶ୍ୱର ନାୟକ।
ପରମେଶ୍ୱର ନାୟକ।
ହଁ।
ଆର୍ ଗାଁ କେନ୍ଟା ଆଜ୍ଞା?
ଡୁମେର ଝରନ୍।
ଡୁମେର ଝରନ୍।
ହଁ।
ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀର ଜିଲ୍ଲା, ବ୍ଲକ ଲୁଇସିଙ୍ଗା, ରତାଖଣ୍ଡି ଗ୍ରାମ ପଞ୍ଚାୟତ।
ବାପରେ, ବ୍ଲକ ଲୁଇସିଙ୍ଗା ଆଜ୍ଞା। ଆପଣଙ୍କ ପଞ୍ଚାୟତ ହଉଛି ରତାଖଣ୍ଡି।
ରତାଖଣ୍ଡି ଗ୍ରାମ ପଞ୍ଚାୟତ।
ବାପରେ ବାପରେ, ଇଟା ସଞ୍ଚାର ବାହକ ବଜାସନ୍ ଆପଣ?
ହଁ। ହଁ ଆଜ୍ଞା।
ବାପରେ ବାପରେ,
16 ବର୍ଷରୁ ମୋର ଆରମ୍ଭ, ବୟସ 16 ବର୍ଷରୁ।
ବୋଲେ ଆପଣଙ୍କୁ ଯେତେବେଳେ 16 ବର୍ଷ ହଉଥିଲା ହେତ୍କି ସମୟରୁ ବଜାପଟା ଆରମ୍ଭ କରିଛନ୍।
ହଁ।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। କେତେ ସୁନ୍ଦର ଲାଗୁଛି ଆଜ୍ଞା।
ହଁ ଆଜ୍ଞା।
ଏତେ ବୟସ ହେଲା ପରେ ବି ଆମକେ ଆପଣ ଖବର ଦେଇଥିଲେ ଯେ ଆପଣଙ୍କର ଝରନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖସନ୍ ସବୁଦିନ, ହେଥିଲାଗି ବହୁତ ଖୁସି ଲାଗୁଛେ।
ହଁ ଆଜ୍ଞା। ହଁ।
ଆର୍ ଆପଣ ଖବର ଦେଲେ ଆମକେ ଯେ କିଛି ମୁଇଁ କର୍ମି ବାବୁ, ମତେ 85 ବର୍ଷ ହେଇଗଲା। ଦର୍ଶକ ବନ୍ଧୁ, 85 ବର୍ଷ ହେଇଗଲାନ, କହିଲେ ଆଜ୍ଞା ଯେ ଆସୁନ୍ ଆମେ ବି ଟିକେ ୟୁଟ୍ୟୁବ୍ ଦି ବାହାରମୁ ଆମେ, ଆର୍ ବଡ଼ ଔଷଧ ଲାଗୁଛେ ୟୁଟ୍ୟୁବ୍ ଆପଣଙ୍କର ଦେଖିକରି ବୋଲିକି କହିଲେ। ଆମେ ଆଜକା ଆଜ୍ଞାଙ୍କର ପାସ୍କେ ତାଙ୍କର ଆଶୀର୍ବାଦ ପାଇବା ଲାଗି ଆଇଛୁ ଆଉ ତାଙ୍କୁ ଦେଖାବା ଲାଗି ଆଇଛୁ। ତ ସଞ୍ଚାର ବାହକ ବଜାସନ୍, ବଜାମା ଟିକେ ଆଜ୍ଞା, ଠିକ ଅଛି।
ହଁ ଆଜ୍ଞା।
ଆରେ ବାପରେ ବାପରେ ଆଜ୍ଞା, ତାତା ଧୈୟା ଥୈୟା କାଣା କହି କହି କରି ବଜାବି ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଯେନ୍ତା ମଜା ଲାଗୁଥିବ ଯେନ୍ତା। ଠିକ ଅଛେ, ଆଉ ଦର୍ଶକ ବନ୍ଧୁ ଦେଖୁନ୍ କେନ୍ତା ଲାଗୁଛେ ଯେ।
ରାମା ପୁରୁଷୋତ୍ତମ ନର ହରି ନାରାୟଣ କେଶବ ଗୋବିନ୍ଦ ଗରୁଡ଼ଧ୍ୱଜ ଗୁଣନିଧି ଦାମୋଦର ମାଧବ ହେ କୃଷ୍ଣ କମଳାପତି ଯଦୁପତି ଶ୍ରୀପତି ସୀତାପତି ଶ୍ରୀପତି ବୈକୁଣ୍ଠପତି ଚରାଚରପତି ଲକ୍ଷ୍ମୀପତି ପାହି ମା। ବୃନ୍ଦାରଣ୍ୟ ନବ ନବଲତା ମନ୍ଦିରେ ଜାରି ରାଧା ଦୃଷ୍ଟା କୃଷ୍ଣା ମଧୁର ମୁରଲୀ ବାଦେନ ମନ୍ଦ ମନ୍ଦ ଉତ୍ଫୁଲେନ୍ଦୁରಂ ବରଦରୁଚିରಂ କୋଟି କନ୍ଦର୍ପ ନୀଳ ଜିହ୍ୱାଦ୍ ଗୋପୀଗଣಂ ବ୍ରଜପୁର ବଧୂଚିତ ଚୋରା କିଶୋର ନୀଳାମୟं ଶ୍ୟାମଳं କମଳାଙ୍ଗं ସୀତା ସମାରୋପିतं ବାମଭାଗं ପ୍ରାଣो ମହାସାୟକं ଚାରୁଚାପं ନମାମି ରାମ ରଘୁବଂଶନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମं ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ପ୍ରଥମେ ଧରତୀ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତ୍ୟେଷୁ ମାଧବ ବନ୍ଦେ ତବ ବନ୍ଦେ ସଚିନନ୍ଦନ। ଦେଖ ଶୋଭା ମଣ୍ଡଳୀ ରାଧା କୃଷ୍ଣ ଗୋପିକା ରାସ କେଳି ଦେଖ ଶୋଭା ମଣ୍ଡଳୀ। ଫୁଲର ସେଜ ଫୁଲ ଫୁଲ ମେ ଚଢି ଆହା ଫୁଲ ମେ ଚଢି ଫୁଲର ସିଂହାସନ ଚଉରା ଚଢି ଦେଖ ଶୋଭା ମଣ୍ଡଳୀ। ମଧ୍ୟେ ଶ୍ରୀ ରାଧା କୃଷ୍ଣ ସିଂହାସନର ଗୋପୀ ନୃତ୍ୟ କରନ୍ତି ଚଉଦିଗର। କେ ବାହେ ମୃଦୁଙ୍ଗ କେ ବାହେ କରତାଳି ଦେଖ ଶୋଭା ମଣ୍ଡଳୀ। ଚାନ୍ଦନୀ ରାତି ଦିଶେ ଅତି ନିର୍ମଳ ସ୍ୱର୍ଗ ଦେବତା ଦେଖି ଆନନ୍ଦ ହଇଲ ଲାଗିଛି ଗୀତ ବାଦ୍ୟ ରାସ ମଣ୍ଡଳୀ। କାଲେ ଚୈତନ୍ୟ ମାଖନ୍ତି ଧୂଳି ଦେଖ ଶୋଭା ମଣ୍ଡଳୀ। କାଲିଆ ପଙ୍କଜ ବାରେ ନ ଦେଲ କାଳିଆ ପଙ୍କଜ ବାରେ ଅନ୍ଧର ଲଉଡ଼ି ମୋର ଦରିଦ୍ର ସଖା ହେ କାଳିଆ ପଙ୍କଜ ବାରେ। ଭକ୍ତି ଭାବ ଦେଖି ଦିନେ ଅକ୍ରୂରକୁ ବୃନ୍ଦାବନେ, ଭକ୍ତି ଭାବ ଦେଖି ଦିନେ ଅକ୍ରୂରକୁ ବୃନ୍ଦାବନେ ଦେଇଥିଲ କି ଦର୍ଶନ ଗୋବସାରଖା ହେ କାଳିଆ ପଙ୍କଜ ବାରେ। ପୂଜିବି ବୋଲି ଚରଣେ ଧାଇଁ ଗଲି ବୃନ୍ଦାବନେ, ପୂଜିବି ବୋଲି ଚରଣେ ଧାଇଁ ଗଲି ବୃନ୍ଦାବନେ, ନ ପାଇ ତୁମ୍ଭ ଚରଣ ହେଲି ନିରେଖା ହେ କାଳିଆ ବାରେ। ନ ଦେଲ ଦେଖା ହେ କାଳିଆ ପଙ୍କଜ ବାରେ। କହେ ସଂକୀର୍ତ୍ତନ ଏହି ମୋର ନିବେଦନ, କହେ ହୀନ ସଂକୀର୍ତ୍ତନ ଏହି ମୋର ନିବେଦନ। ଜାତିରେ ଅଟେ ଗଉଡ଼, ଜାତିରେ ଅଟେ ଗଉଡ଼, ମୁଁ ହୀନ ପରା ହେ କାଳିଆ। ଶ୍ରୀ ଚୈତନ୍ୟ ମହାପ୍ରଭୁ ମଣ୍ଡଳୀ ମଧ୍ୟରେ ବିରାଜମାନ କରିଛନ୍ତି। ଶ୍ୟାମଳ ଯେଉଁ ବର୍ଣ୍ଣଂ ଚତୁର୍ଭୁଜಂ ତରଗଡ଼ ଗାବନ୍ତି ନରତଞ୍ଚୈବ ସ୍ନେମଦାୟଂ ପଦେ ପଦେ। ଏହି ବାଣୀ ହଉଛି ବାବୁ ବଚନ, ପାଣି ହଉଛି ହସ୍ତ। ଏହି ଦୁଇ ସମାବେଶ କିପରି ଭାରି ଭାବରେ ବାଦ୍ୟ ଉତ୍ପନ୍ନ ହୁଏ। ଶ୍ରୀ ଚୈତନ୍ୟ ମହାପ୍ରଭୁ ମଣ୍ଡଳୀ ମଧ୍ୟରେ ବିରାଜମାନ କରିଛନ୍ତି। ଶ୍ୟାମଳ ବର୍ଣ୍ଣଂ ଚତୁର୍ଭୁଜ, ଶ୍ୟାମଳ ବର୍ଣ୍ଣଂ ଚତୁର୍ଭୁଜ ତରଗଡ଼ ଗାବନ୍ତି ନରତନ୍ତି ଚୈବ୍ୟ ଅଶ୍ମମେଧାୟଂ ପଦେ ପଦେ, ଅଶ୍ମମେଧାୟଂ ପଦେ ପଦେ।
ନମସ୍କାର ଆଜ୍ଞା।
ନମସ୍କାର।
କାଣା କହମି ଆଜ୍ଞା, ଆପଣଙ୍କୁ କୋଟି କୋଟି ଜୁହାର ଆଜ୍ଞା। ଆଶୀର୍ବାଦ କରୁନ୍ ଆମକେ।
ନିଶ୍ଚୟ ଆଶୀର୍ବାଦ ହେବା ବାପା ମାନେ। ତମେ ଯେନ୍ କାମରେ କରିଛ, ତୁମକୁ ଉତ୍ତର ଉତ୍ତର ବୃଦ୍ଧି ଭଗବାନ ଦଉ, ଗୁଣବାନ ହ।
କେଡ଼େ ଔଷଧ ଲାଗୁଛି ଆଜ୍ଞା।
ହଏ ବା।
ଦେଖୁନ୍, 85 ବୟସ ହେଇଗଲାନ।
85 ବର୍ଷ ବାପା।
ହେଲେ ଫେର୍ ବି ଆପଣ କଳାକେ ନି ଛାଡ଼ବାର୍। ଇ କଳାକେ ସବୁଦିନ ବଚାଇ କରି ରଖବାର୍ ଲାଗି।
ତମର ମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଗୁରୁ ମାତା ପିତାଙ୍କର ଆଶୀର୍ବାଦ।
ସତ୍ କଥା, ସତ୍ କଥା, ସତ୍ କଥା, ସତ୍ କଥା, ସତ୍ କଥା।
ମାତା ପିତା ଠାରୁ ବଡ଼ କେହି ନାହିଁ ସଂସାର ମଧ୍ୟରେ ସାର। ଗୁରୁ ବୋଲିବାର ଦୁଇଟି ଅକ୍ଷର, ଆରେ ମୂଢ଼ ମନ ଗୁରୁ ପାଦେ ଆଶ୍ରୟ କର। ଗୁରୁ
କେତେ ବଡ଼ କଥାଟେ କହୁଛନ୍। କାହା କାହାକେ ଗୁରୁ କରିଥିଲେ ବାପା?
ମୋର ଗୁରୁ ହଉଛନ୍ ଆଗେ ପ୍ରଥମ ବାପା, ତାରପରେ ଗଣ୍ଡାରାମ ଦାସ ବୋଲସନ୍ ଗୋଟେ ବାବାଜୀ, ତାହାକୁ ଏକ ବରଷ ରଖନି ଘରେ।
ବାପା। ଆଜ୍ଞା।
ତାରପରେ ଦ୍ୱିତୀୟରେ ତଲିଗୁଡ଼ାର ବାରଙ୍ଗ ହଲିଆ, ତାଙ୍କର ନାଁ ଯୁଧିଷ୍ଠିର ପୁଟେଲ, ମୋର ବା ନାଁ ଯୁଧିଷ୍ଠିର ନାୟକ, ଏମାନେ ଦୁଇ ଜଣ ମୈତ୍ର ସେନ ଗୁରୁ କହିଥିଲି।
ହଁ ହଁ, ଯୁଧିଷ୍ଠିର ପୁଟେଲ ବାସା ବାସା। ଆଜ୍ଞା ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା। ଆପଣଙ୍କୁ ଭଗବାନ ବହୁତ ତାକତ ଦଉନ୍, ଆର୍ ଗୋଟେ ଦିନ ତକ ବଞ୍ଚୁନ୍।
ହଁ, 85 ବରଷ ହେଲା ରେ ବାପା, କିନ୍ତୁ କୀର୍ତ୍ତିଚନ୍ଦ୍ର ପଟ୍ଟନାୟକ ମୋର ଜନ୍ମ ତାଲିକା ଲେଖିଛନ୍।
ନାଇଁ, ଆହୁରି ବି। ଆଜ୍ଞା, କୀର୍ତ୍ତିଚନ୍ଦ୍ର ପଟ୍ଟନାୟକ।
ହଁ, କୀର୍ତ୍ତିଚନ୍ଦ୍ର ପଟ୍ଟନାୟକ।
ପଟ୍ଟନାୟକ।
ହଁ, ବେଲେ ତାହାକୁ ଲେଖିଛନ୍ ଯେ 90 ବର୍ଷ ପରମାୟୁରେ ପେଟ ବ୍ୟଥାରେ, ପେଟ ବ୍ୟଥାରେ ତୁମେ ମରବ ବୋଲିକିରି କବି ଲେଖିଛନ୍।
ବାପରେ ବାପ, ଏ ବାପରେ ବାପ। ଓହୋ ହୋ, ନାଇଁ ନାଇଁ, ହେ ଦୁଃଖର କଥା ନାଇଁ କହନ୍। ଆପଣ ସବୁବେଳେ ଖୁସି ଖୁସି କଥା ହନ୍ ଆଉ ଭଗବାନଙ୍କର ପାସକେ ଯେବେ ବି ଯିବେ ବୋଲେ ବଡ଼ା ହଂସେ ସେ।
ମାତା ନାମ କୌଶଲ୍ୟା, ପିତା ଯୁଧିଷ୍ଠିର, ନାମ ମୋର ପରମେଶ୍ୱର, ଗ୍ରାମ ଡୁମେର ଝରଣ ଘର।
ଦର୍ଶକ ବନ୍ଧୁ, ଆରେ ବାପରେ, ଚମତ୍କାର। ଦର୍ଶକ ବନ୍ଧୁ, ଯଦି ସେ ସମୟରେ ଯଦି ସୋସିଆଲ ମିଡ଼ିଆ ଥାତା, ୟୁଟ୍ୟୁବ ଥାତା, ଫେସବୁକ୍ ଥାତା ବେଲେ କାଣା ନି ହେତା। ଦେଖୁନ୍ କେତେ ଚମତ୍କାର କଳାକାରିତା ଅଛେ। ଭଗବାନ ମା ସରସ୍ୱତୀ କେନ୍ତା ବଢ଼ିଆ ଆଶୀର୍ବାଦ କରିଛନ୍ ଆମର ଗୁରୁଜନଙ୍କୁ। ବାପରେ ବାପ, ଚମତ୍କାର। ଏନ୍ତା ବି ଭଗବାନ ସବୁବେଳେ ଆଶୀର୍ବାଦ କରୁଛନ୍ ଆପଣଙ୍କୁ।
ପ୍ରଥମ ମୋର ଶିଷ୍ୟ ହେଟା ବଇଛନ୍, ପ୍ରଥମ ଶିଷ୍ୟ ସମ୍ପ୍ରଦାୟ କଳାକାର ନାୟକ, ହେଟା ମୋର ପ୍ରଥମ ଶିଷ୍ୟ। ଆର୍ ଗୋଟେ ଖରାପ ହେଇଗଲେ ନ।
ବାପରେ ବାପରେ, ଆପଣ ସାଙ୍ଗେ ଆନିକି ଯାଇଛନ୍ ନି କେଁ?
ହଁ, ନାଇଁ ଆଜ୍ଞା, ଇନ ରହୁଛେ, କିନ୍ତୁ ସେ ଛାଡ଼ି ଦୁର୍ବଳ ହେଇଗଲାନ।
ଆଜ୍ଞା, ହଁ ଆଜ୍ଞା।
ହେଟା ମୋର ପ୍ରଥମ ଶିଷ୍ୟ।
ହେନ୍ତା ବି ଆମେ ଉପରବାଲାକୁ ବହୁତ ପ୍ରାର୍ଥନା କରୁଛୁଁ ଯେ ଆପଣ ସବୁବେଳେ ସୁଖ ସୁଖ ଥାଉନ୍ ଆଉ ଭଲ କରି ଥାଉନ୍, ଆଉ ଯେତେ ଦିନ ତକ ଅଛନ୍ ଆପଣ ହସି ଖୁସିରେ ଥାଉନ୍।
ହଁ ପ୍ରଭୁ, ତମର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଥାଉ।
ବହୁତ ଖୁସି ଲାଗୁଛେ। ଦର୍ଶକ ବନ୍ଧୁ, ଦେଖୁଛନ୍ କେନ୍ତା ସୁନ୍ଦର ଆଜ୍ଞାକୁ ଭେଟିକରି ବଡ଼ା ଉତ୍ସାହ ଲାଗୁଛେ। ଆମେ ତ ଆଜକା ବହୁତ ଗହ ଗହ ଅଛୁ, ଆପଣ ବି ଗହ ଗହ ନିହାତି ହଉଥିବେ। କାଁଥି ଲାଗି କଳାକାର ହେନ୍ତା ପୁରୁଣା କଳାକାର ଆଉ କେନ୍ତା ପୁରୁଣା କଳାକେ ବଞ୍ଚେଇକି ରଖୁଛନ୍ ନିହାତି ତକ ବି, ଆଉ କେନ୍ତା ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ତ ଆଜ୍ଞା ଲାଗି ବି ମନ ତନ ଦେଇକିରି ଦେଖିବେ ଟିକେ ବୋଲୁ ଶେଷ ତକ। ଆଉ ସାଙ୍ଗ ସରସା ବେଲେ ବହୁତ ପରିମାଣରେ ସେୟାର କରୁନ୍, ଲାଇକ୍ କରୁନ୍। ନୂଆ ଦର୍ଶକ ବନ୍ଧୁ ଯେନ୍ମାନେ ଆଇଛନ୍, ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ ନିହାତି କରୁନ୍। ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଇନ ରଖୁଛୁ। କମେଣ୍ଟ କରି ନିହାତି ଜଣାବେ କାର୍ଯ୍ୟକ୍ରମ କେନ୍ତା ଲାଗଲା। ଜୁହାର,